ଜିଲ୍ଲା ବଡଚଣା ଭାଜପା ପକ୍ଷରୁ ଭାଜପା ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ହତ୍ୟା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ହତ୍ୟାକାଣ୍ଡକୁ ବିରୋଧ କରି ବଡଚଣା ବିଜେପିର କାର୍ଯ୍ୟକର୍ତ୍ତା ଅନ୍ୟ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସାହସପୁର କଲେଜ ଛକ ବାଲିଚନ୍ଦ୍ରପୁର ନିକଟରୁ ବିରାଟ ପଟୁଆରରେ ଭାଜପା ଯୁବ ମୋର୍ଚ୍ଚା କର୍ମୀମାନେ ସରକାର ବିରୋଧୀ ନାରା ଦେଇ ଆଇନ ମନ୍ତ୍ରୀଙ୍କୁ ଗିରଫ ଦାବିରେ ଏକ ଲିଖିତ ଅଭିଯୋଗ ଦେବା ସହ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଦୀପକ ସାମଲ, ଯୁବ ମୋର୍ଚ୍ଚା ସଭାପତି ଗଣେଶ୍ୱର ଦାସ, ଓଳାଶୁଣୀ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ତପନ ବିହାରୀ, ଦେବେନ୍ଦ୍ର ଜେନା, ପ୍ରଦୀପ୍ତ ସାମଲ, ଅମିୟ ସାହାଣୀ, ଦିଲ୍ଲୀପ ରାଉତ, ରଞ୍ଜନ ପରିଡ଼ା, ବାବାଜୀ ଜେନା, ସୀତାନାଥ ବଳ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।